ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏଇ ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ ରହିବ, ଯେଉଁମାନେ ଓଏସ୍ଏସ୍ସିର ସିଜିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆପଣମାନଙ୍କ ପାଇଁ ଏଇ ଯେଉଁ ସିଜିଏଲ୍ର ଭ୍ୟାକେନ୍ସିଟି ବାହାରିଛି, ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଆଗକୁ ଏପରି ଆଉ ବଡ଼ ଭ୍ୟାକେନ୍ସି ପାଇବେ ନାହିଁ। ଆପଣମାନେ ଭାବି ନିଅନ୍ତୁ କି 2023ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ବଡ଼ ଅପରଚ୍ୟୁନିଟି, ମାନେ ବହୁତ ବଡ଼ ଭ୍ୟାକେନ୍ସି ଏଇ 2023 ଆଉ 22ରେ ବାହାରୁଛି। ଏବେ ବହୁତ ପିଲାମାନେ କରପସନ୍ ହେଉଛି ଭାବିକି ଆଉ ଭଲସେ ପାଠ ପଢ଼ୁନାହାନ୍ତି। ଯେଉଁମାନେ ପାଠପଢ଼ା ବନ୍ଦ କରିଦେଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶାଲ ବୋଲି ଭାବନ୍ତୁ। ଆପଣମାନେ ଜାଣିଥିବେ, ସିଜିଏଲ୍ର କିଛି ପୋଷ୍ଟ ପାଇଁ ଦୁଇଟା ଷ୍ଟେଜ୍ ଆଉ କିଛି ପୋଷ୍ଟ ପାଇଁ ତିନିଟା ଷ୍ଟେଜ୍ ଅଛି। ତ ସିଜିଏଲ୍ର ସିଲେକ୍ସନ୍ ପ୍ରୋସିଜର୍ ଦେଖିବାକୁ ଗଲେ ଆପଣଙ୍କର ପ୍ରିଲିମ୍ ରହିଛି, ଯେଉଁଟାକି 150 ମାର୍କର, ତାପରେ ମେନ୍ସ ରହିଛି, ଆଉ କିଛି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଛି, ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ମ୍ୟାକ୍ସିମମ୍ ପିଲା ସିଜିଏଲ୍ର ମେନ୍ସ ଡେସ୍କ୍ରିପ୍ଟିଭ୍ ପେପରକୁ ଚେଞ୍ଜ କରିକି ଏମ୍ସିକ୍ୟୁ ପ୍ୟାଟର୍ନ କରିବାକୁ ଦାବି କରୁଥିଲେ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ବି କହୁଛି, ସେଇଟା ରିଏଲ୍ ଫ୍ୟାକ୍ଟ କହୁଛି। ମୋ କଥା ସମସ୍ତଙ୍କୁ ଭଲ ବି ନ ଲାଗିପାରେ। କ'ଣ ପାଇଁ ନା ସମସ୍ତଙ୍କ ମତ ସମାନ ନୁହେଁ। ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଶୁଣନ୍ତୁ। ଏବେ ଯେଉଁ ସିଜିଏଲ୍ର ଭ୍ୟାକେନ୍ସି ବାହାରିଛି, ଏଥିରେ କରପସନ୍ ହେବାର ବହୁତ କମ୍ ଚାନ୍ସ ରହିଛି। କ'ଣ ପାଇଁ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେବି। ଯେଉଁମାନେ ପଢ଼ିକି ଯିବେ, ସେମାନେ ହିଁ ପାଇବେ। କରପସନ୍ କେଉଁ ଏକ୍ଜାମରେ ହୁଏ ଜାଣିଛନ୍ତି କି ଆପଣ? ମୁଁ କହିଦେଉଛି, ଦେଖନ୍ତୁ। ଯେଉଁ ଏକ୍ଜାମରେ ସିଙ୍ଗଲ ଷ୍ଟେଜ୍ ହେଇଥିବ, ସେଥିରେ ଏମ୍ସିକ୍ୟୁ ପ୍ୟାଟର୍ନ ଥିବ, ଡେସ୍କ୍ରିପ୍ଟିଭ୍ ପ୍ୟାଟର୍ନ ନଥିବ, ସେହି ଏକ୍ଜାମରେ କରପସନ୍ ହୁଏ। ଯେଉଁ ଏକ୍ଜାମ ଗୁଡ଼ିକରେ ଡେସ୍କ୍ରିପ୍ଟିଭ୍ ପେପର ରୁହେ, ସେଥିରେ କରପସନ୍ ହେବାର ଚାନ୍ସେସ୍ ପୁରା କମ୍ ରହୁଛି। ଆଉ ଗୋଟିଏ ବି କଥା ଶୁଣନ୍ତୁ, କରପସନରେ ଜବ୍ କିଏ ପାଉଛନ୍ତି ନା ଗଧ ପିଲାମାନେ ପାଉଛନ୍ତି। ଯେଉଁମାନଙ୍କର ଭଲ ପାଠପଢ଼ା ଅଛି, ମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ କରପସନ୍ ଉପରେ ଭରସା କରୁନାହାନ୍ତି। ସେମାନେ ମୁଁ ପଢ଼ିକି ଜବ୍ କରିବି ବୋଲି ଭାବୁଛନ୍ତି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି କରପସନ୍ କେମିତି ହୁଏ। ମୁଁ କହୁଛି, ଶୁଣନ୍ତୁ। ମ୍ୟାକ୍ସିମମ୍ କରପସନ୍ ଯେଉଁ ଏକ୍ଜାମରେ ଏମ୍ସିକ୍ୟୁ ପ୍ୟାଟର୍ନ ଥିବ ଏବଂ ସିଙ୍ଗଲ ଷ୍ଟେଜ୍ ଥିବ, ସେଥିରେ ହୁଏ। ଯେଉଁ ଏକ୍ଜାମରେ ଏମ୍ସିକ୍ୟୁ ପ୍ୟାଟର୍ନ ଥିବ, ଏକ୍ଜାମ ହେବାର 5ରୁ 6 ଦିନ ପୂର୍ବରୁ ଯିଏ ଜବ୍ ପାଇଁ ପଇସା ଦେଇଥିବ, ସେହି ପିଲାଙ୍କୁ କୋଶ୍ଚିନ୍ ସହିତ ଆନ୍ସର ଦିଆଯାଏ। ସେହି କୋଶ୍ଚିନ୍ ଆନ୍ସରକୁ ପିଲା ମନେ ରଖିବ ବା ଘୋଷିକି ଯିବ ଆଉ ଏକ୍ଜାମ ଦିନ ଏକ୍ଜାମ ଦେବ ଓ ଏକ୍ଜାମରେ 90 to 95% ରଖିବ। ଏଇଟା ହେଲା ଅଫଲାଇନ୍ ଏକ୍ଜାମର କରପସନ୍ ପ୍ୟାଟର୍ନ। ଆଉ ଅନଲାଇନ୍ ଏକ୍ଜାମ କରପସନ୍ ବା ସିଙ୍ଗଲ ଷ୍ଟେଜ୍ରେ ଦେଖିବାକୁ ଗଲେ ସ୍କ୍ରିନ୍ ସେୟାରିଂ ହୁଏ। ସ୍କ୍ରିନ୍ ସେୟାରିଂ ମାନେ କ'ଣ ଜାଣିଛନ୍ତି କି ଆପଣ? ତ ମୁଁ କହିଦେଉଛି, ଦେଖନ୍ତୁ। ସ୍କ୍ରିନ୍ ସେୟାରିଂ ମାନେ ଆପଣମାନଙ୍କୁ ଗୋଟେ କମ୍ପ୍ୟୁଟରରେ ବସାଯିବ, ସେହି କମ୍ପ୍ୟୁଟରରେ ଗୋଟିଏ ସଫ୍ଟୱେର୍ ଇନଷ୍ଟଲ୍ ଥିବ। ଆପଣମାନେ ଜାଣିଥିବେ, ବହୁତ ସଫ୍ଟୱେର୍ ଅଛି। ସେଇ କମ୍ପ୍ୟୁଟରରେ ଇନଷ୍ଟଲ୍ ଥିବ। ସେହି କମ୍ପ୍ୟୁଟରକୁ ବାହାରେ ଜଣେ ଅପରେଟ୍ କରୁଥିବ ବା ଅନ୍ୟ ରୁମ୍ରେ ଆଉ ଜଣେ ଅପରେଟ୍ କରୁଥିବ। ଏଇଟା ହେଲା ଗୋଟେ ଟାଇପ୍ର କରପସନ୍, ଯେଉଁଟାକି ଅନଲାଇନ୍ ଏକ୍ଜାମରେ। ଆଉ ବି ଅଛି, ମୁଁ କହିଦେଉଛି, ଦେଖନ୍ତୁ। ଅନଲାଇନ୍ ଏକ୍ଜାମରେ ଆଉ ଗୋଟେ ଟାଇପ୍ର ସ୍କାମ୍ ହେଇପାରିବ, ଯେଉଁଟାକି ଆପଣ ଏକ୍ଜାମ ଦେଇକି ଆସିଲା ପରେ ସେଇଟାକୁ ପୁଣି ରିଆଟେମ୍ପ୍ଟ ହେଇପାରିବ। ଆଉ ଏକ୍ଜାମ ପୂର୍ବରୁ କୋଶ୍ଚିନ୍ ଦିଆଯାଇଥିବ, ଯେଉଁଟାକି ଯିଏ ପଇସା ଦେଇଥିବ ସେଇ ପିଲାମାନଙ୍କୁ। ଏବେ ଆସିବା ଆମର ମେଇନ୍ ଟପିକ୍, ଯେଉଁଟା ଓଏସ୍ଏସ୍ସି ସିଜିଏଲ୍ର ମେଇନ୍ ଏକ୍ଜାମ ବିଷୟରେ। ଦେଖନ୍ତୁ, ଓଏସ୍ଏସ୍ସିର ଆଗରୁ ଯେଉଁ ଏକ୍ଜାମ ଗୁଡ଼ିକ ହେଉଥିଲା, ଯେଉଁଟାକି ଗ୍ରୁପ୍ ବିର ହଉ କିମ୍ବା ଗ୍ରୁପ୍ ସିର, ମ୍ୟାକ୍ସିମମ୍ ଏକ୍ଜାମରେ ମେନ୍ସ ଏକ୍ଜାମ ଗୁଡ଼ିକ ଡେସ୍କ୍ରିପ୍ଟିଭ୍ ଟାଇପ୍ ହେଉଥିଲା। ଏବେ ବି ସେମିତି ରହିଛି, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ ମାନେ ଆପଣଙ୍କର ହାତ ଲେଖା ରହିଛି। ଯେଉଁ ଏକ୍ଜାମରେ ଡେସ୍କ୍ରିପ୍ଟିଭ୍ ହୁଏ, ସେଇ ଏକ୍ଜାମରେ କରପସନ୍ ଚାନ୍ସେସ୍ କମ୍ ରୁହେ ଆଉ କଟ୍ ଅଫ୍ ବି କମ୍ ରୁହେ। ଡେସ୍କ୍ରିପ୍ଟିଭ୍ ପେପରରେ ଗୋଟିଏ ଗଧ ପିଲାକୁ ଆପଣ କୋଶ୍ଚିନ୍ ଦେଲେ ବି, ସିଏ 5ରୁ 6 ଦିନ ଟାଇମ୍ ଦେଲେ ବି ସେ ସେଇଟାକୁ ଘୋଷିକି ଆସିକି ଏକ୍ଜାମରେ ଲେଖିପାରିବ ନାହିଁ। ଆଉ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଓଏସ୍ଏସ୍ସି ସିଜିଏଲ୍ ପାଇଁ ବୁକିଂ ହୋଇନାହିଁ। କ'ଣ ପାଇଁ ନା ଏଥିରେ ଦୁଇରୁ ତିନିଟା ଷ୍ଟେଜ୍ ଅଛି, ତ ସବୁ ଷ୍ଟେଜ୍ରେ କରପସନ୍ କରିବା ପସିବୁଲ୍ ନୁହଁ। ତ ଆପଣମାନେ ସିଜିଏଲ୍ ପାଇଁ ଜୋରଦାର ଲାଗନ୍ତୁ। ଏମିତି ସୁଯୋଗ ଆଉ ଆପଣମାନଙ୍କୁ ଫ୍ୟୁଚରରେ ମିଳିବ ନାହିଁ। ଆଉ ଆପଣ ଯଦି ଭାବୁଛନ୍ତି କି ଡେସ୍କ୍ରିପ୍ଟିଭ୍ ପେପରକୁ ଖାଲି ଛାଡ଼ିକି ସେଇଟା ପରେ ଫିଲ୍ଅପ୍ ହେଇଯିବ, ଏଇଟା ଭୁଲ ଭାବୁଛନ୍ତି। ଡେସ୍କ୍ରିପ୍ଟିଭ୍ ପେପରରେ ଏମିତି ହୁଏ ନାହିଁ। କିଛିଟା କରପସନ୍ ହେବ, କିନ୍ତୁ 100% କରପସନ୍ ହେବ ନାହିଁ, ଯେମିତିକି ଆପଣଙ୍କର ଏବେ ରିସେଣ୍ଟ ଯେଉଁ ଏକ୍ଜାମ୍ ଯାଇଛି ସେଥିରେ ହୋଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଦେଖନ୍ତୁ, ଭିଡ଼ିଓର ଶେଷରେ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଯେଉଁମାନେ OSSC CGLର ପ୍ରିଲିମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଯଦି ମକ୍ ଟେଷ୍ଟ ଚାହୁଁଛନ୍ତି ପ୍ରିଲିମ୍ ପାଇଁ, ସେମାନଙ୍କୁ ମୁଁ 15ଟି ମକ୍ ଟେଷ୍ଟ ମାତ୍ର 100 ଟଙ୍କାରେ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ମକ୍ ଟେଷ୍ଟ କିପରି ରହୁଛି, ସେଇଟା ବି ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଫ୍ରି ଡେମୋ ମକ୍ ଟେଷ୍ଟ ଦେଇଛି, ଯେଉଁଟାକି ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନରେ ପାଇପାରିବେ। ତ ଯେଉଁମାନଙ୍କର କିଛି ଡାଉଟ୍ ରହୁଛି, ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏହି କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତାହା ସହିତ ଯେଉଁମାନେ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ଚାହୁଁଛନ୍ତି, ଯେଉଁଟାକି CGL ହେଉ କିମ୍ବା ଆଗକୁ ଯେତେ ବି ଆପଣଙ୍କର ଏକ୍ଜାମ୍ ଅଛି, ଆପଣମାନଙ୍କୁ 1100 ପ୍ଲସ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣଙ୍କର 20,000 ପ୍ଲସ୍ MCQ ରହିବ ୱିଥ୍ ଡିଟେଲ୍ ସଲ୍ୟୁସନ୍। ତ ଆପଣମାନେ ଯଦି ଏଗୁଡ଼ିକ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ସେଇଠି ରେଜିଷ୍ଟ୍ରେସନ କରିକି ଆପଣମାନେ ଏଟାକୁ ପରଚେସ୍ କରନ୍ତୁ। ଯଦି ଆପଣମାନେ ଲ୍ୟାପଟପ୍ରେ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ odishastudypoint.com ୱେବସାଇଟ୍କୁ ଯାଇକି ମଧ୍ୟ ଏଟାକୁ ପରଚେସ୍ କରିପାରିବେ। ସେଇଠି ବହୁତ ଗୁଡ଼ିଏ ଫ୍ରି ଟେଷ୍ଟ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ସେଗୁଡ଼ିକୁ ମଧ୍ୟ ଦେଇପାରିବେ। ତ thank you.